ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ। ମୁଁ ମନୋରଞ୍ଜନ ପତି, ଯାଜପୁର, ଅଭିତକ ନ୍ୟୁଜ୍ ଚ୍ୟାନେଲ, IPTV India. ଆଜି ଆମ ଟିମ୍ ପହଞ୍ଚିଛି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ମଙ୍ଗରାଜପୁର ଗ୍ରାମ ପଞ୍ଚାୟତ ସମ୍ମୁଖରେ। ବର୍ତ୍ତମାନ ଆମେ ପଚାରି ବୁଝିବା ମା ମାନଙ୍କ ଠାରୁ। ଏଠି ପାଖାପାଖି ଏଇ ପଞ୍ଚାୟତ ନୁହଁ, ଦୁଇ ଗୋଟି ପଞ୍ଚାୟତର ଦୁଇଟି ଗାଁର ଯେଉଁ 20ରୁ ଉର୍ଦ୍ଧ୍ୱ SHG ଗ୍ରୁପର ମା ମାନେ ଏକତ୍ରିତ ହୋଇଛନ୍ତି। 25 ପୁରା ଆକୁରେଟ୍ କହିବାକୁ ଗଲେ 25ଟି ଗ୍ରୁପର ଯେଉଁ ମା ମାନେ ଏକତ୍ରିତ ହୋଇଛନ୍ତି, କ'ଣ ତାଙ୍କର ଭୂମିକା ରହିଛି, କ'ଣ ଅସନ୍ତୋଷ ରହିଛି, ସେ ବାବଦରେ ପଚାରି ବୁଝିବା। ଆସନ୍ତୁ ମା, କହିବା ଟିକେ ମା। ମୁଁ ଅନୁରୋଧ କରିବି ଆପଣ ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ରୀନାରାଣୀ ଓଝା। ମୁଁ ଗ୍ରାମ ବୀରଭାନପୁରର। ମୁଁ ମଙ୍ଗରାଜପୁର ପଞ୍ଚାୟତର EC ଅଛି ଏବଂ ପ୍ରେସିଡେଣ୍ଟ ଅଛି। ପ୍ରେସିଡେଣ୍ଟ ଥିବାରୁ ମୁଁ ଆମର ମିଶନ ଶକ୍ତି ଘରଟା ପାଇଁ ଯେତେବେଳେ ଶୁଣିବାକୁ ପାଇଲି ଆମର ମିଶନ ଶକ୍ତି ଘର ଆସିଛି, ଆମେ ବହୁତ ଖୁସି ହେଇଯାଇଥିଲୁ।
ଚଳିବ।
କିନ୍ତୁ ଆମକୁ ସରପଞ୍ଚ ନ ଜଣାଇ କି କିଛି ନ କହିକିନି ମିଶନ ଶକ୍ତି ଘରଟା ନେଇଯିବାରୁ ଦେଉଳି ଗାଁକୁ, ଆମେ ସେଥିପାଇଁ ଦୁଃଖିତ ହେଇକି BDO ଅଫିସକି ଆମେ ଯାଇଥିଲୁ।
କର୍ଣ୍ଣରେ
BDO ଅଫିସରେ ଆମେ ଯେତେବେଳେ BDO ସାର୍ଙ୍କ ସହିତ କଥା ହେଲୁ, BDO ସାର୍ କହିଲେ ଯେ ମା' ମାନେ ଆଜି ସମସ୍ତେ ଆସିଛନ୍ତି, ଅପେକ୍ଷା କରନ୍ତୁ ଆଉ ଟିକେ ବସନ୍ତୁ, ତାପରେ ଆମେ ତ ଆପଣଙ୍କ କଥା ବୁଝିବୁ।
ଛିଡ଼ା ହେଉନ ବେଶ ଗୋଡ଼।
ଆମକୁ ସହାନୁଭୂତି ଦେଇକିଣି ସେ ସେଠୁ କ'ଣ କଲେ ନା ଆମକୁ ସମୟ କିଛି ଦେଲେ। ଆମେ ସେଠି ରେଷ୍ଟ ନେଲୁ, ବସିଲୁ। ତାପରେ ଆମକୁ ସେଠୁ କହିଲେ, ଆପଣମାନେ ଆଜି ଯାଆନ୍ତୁ, ଆପଣ ହପ୍ତାହେ ପରେ ଆସିବେ, ଆମେ କ'ଣ ହେବ ଆମକୁ ଆପଣଙ୍କୁ ଜଣେଇବୁ। ଆମେ ହପ୍ତାହେ ପରେ ଗଲୁ। ଗଲା ପରେ ସେମାନେ ଆମକୁ କହିଲେ ଯେ ଆପଣମାନେ ଆସିଛନ୍ତି ସତ, କିନ୍ତୁ ଏ ବିଷୟରେ ଆମେ ତ କିଛି କହିପାରିବୁନୁ, କିନ୍ତୁ ଯେଉଁ ଜାଗା ଉପରେ ହେବା କଥା ସେ ଜାଗା ଉପରେ ଜିନିଷଟା ହେଇଯାଇଛି, କିନ୍ତୁ ଆଉ ଏବେ ତ କିଛି ଆଉ ଚେଞ୍ଜ କରି ହେବନି, ଆଉ ଆମେ ଦେଖିବା କ'ଣ ହେବ ବ୍ୟବସ୍ଥା କରିବୁ। ସେଠୁ ଆମେ ଯେତେବେଳେ ଅତି ରିକ୍ୱେଷ୍ଟ କରି କହିଲୁ ଯେ ଆମେ ବହୁତ ଖରାରେ ବସିକି ମିଟିଂ କରୁଛୁ ଆଉ 25ଟି ଗ୍ରୁପ୍, ଆଉ ଆମକୁ ସେଥିପାଇଁ କିଛି ଗୋଟେ କିଛି ନହେଲେ ସେଠି ଯଦି ମିଶନ ଶକ୍ତି ଘର ହେଇଛି, ଏଠି ଆମେ ଆମ ପାଇଁ କିଛି ସୁଯୋଗ ଦିଅନ୍ତୁ। ଆମକୁ ଗୋଟେ ନିହାତି ଘର ଆବଶ୍ୟକ ହେଉଛି, କିନ୍ତୁ ଆମେ କୌଣସି ଜିନିଷ କରିପାରୁନୁ କି ଆମେ ଏଇଟା ଇଏ କରିପାରୁନୁ, ମିଟିଂ ବି କରିପାରୁନୁ ସୁରକ୍ଷିତରେ। ବର୍ଷା ହେଉଛି, ଖରା ହେଉଛି, ସେଥିପାଇଁ ଆମେ ବହୁତ ଇଏ ହେଉଛୁ। ଆମକୁ ଦୟାକରି ଗୋଟେ ମିଶନ ଶକ୍ତି ଘର କରିଦିଅନ୍ତୁ। ସେ ହଁ କହିଲେ, ଯଦି ହେବ ଆମେ ସେ ଘରଟାକୁ ଅଲଗା କିଛି କାମରେ ଲଗେଇକି ଆମେ ଏଠି ମଙ୍ଗରାଜପୁର ପଞ୍ଚାୟତ ଅଫିସ ପାଖରେ ଗୋଟେ ଘର କରିଦେବୁ। 6 ମାସ ଆମକୁ ଟାଇମ୍ ଦେଲେ। ଟାଇମ୍ ଦେଲା ପରେ ଫେର ଆମେ ରିଟର୍ଣ୍ଣ ଯେତେବେଳେ ଆମକୁ ଡକେଇଲେ, କହିଲେ ଆଉ ଆସନ୍ତୁ, ଆପଣ ଯେଉଁ କଥା କହୁଥିଲେ ସେ ଜାଗା ଉପରେ, ସେ ଜାଗା ତ ଠିକ୍ ଜାଗା ଉପରେ ହେଇଛି, ଭୁଲ ଜାଗା ଉପରେ ହେଇନି। ଆଉ ଆପଣ କେଉଁ ହିସାବରେ କହୁଛନ୍ତି? ଆଉ ଯେଉଁଠି ଘର ଅଛି ସେଇଠି ହେବ, ଆଉ ଆମେ ଏଥିରେ କିଛି ଭୂମିକା ରହିବୁ ନାହିଁ।
ଧନ୍ୟବାଦ। ମୁଁ ଆଉ ଗୋଟେ କଥା ମା ଆପଣଙ୍କୁ ପଚାରିବାକୁ ଚାହୁଁଛି ଯେ ଆପଣଙ୍କର ଏଇ ଯେଉଁ ଚଞ୍ଚକତା ଆପଣମାନଙ୍କ ସହିତ କରାଯାଇଛି, ଇଏ ଖାଲି ଆପଣମାନଙ୍କ ସହିତ ନୁହଁ, ଓଡ଼ିଶାର ପ୍ରତ୍ୟେକ ମା ମାନଙ୍କର ଭାବନା ସହିତ ଇଏ ଜଡ଼ିତ। ଏ ଚଞ୍ଚକତାର ପଛରେ ମୁଖ୍ୟ ଭୂମିକା କାହାର ଆଜ୍ଞା ରହିଛି?
ସରପଞ୍ଚ, ପ୍ରଥମ ଭୂମିକା ସରପଞ୍ଚ। ସରପଞ୍ଚ ଆମକୁ ନ ଜଣେଇକିରି ସେଠି ଦେଉଳି ଗ୍ରାମରେ କରିଥିବାରୁ ମିଶନ ଶକ୍ତି, ଆମେ ସେଥିପାଇଁ ଦୁଃଖିତ।
ତାହେଲେ ଆପଣଙ୍କ କହିବା କଥା ଯେ ଏଇ ଯେଉଁ ମଙ୍ଗରାଜପୁର ଗ୍ରାମ ପଞ୍ଚାୟତ ଅଫିସ ରହିଛି, ଏଇ ପଞ୍ଚାୟତର ଯେ ସରପଞ୍ଚ ଅଛନ୍ତି ତାଙ୍କର ଏଥିରେ ମୁଖ୍ୟ ପ୍ରମୁଖ ଭୂମିକା ରହିଛି।
ସେ ଆମ
ଆଚ୍ଛା, ଏ ବାବଦରେ ଆପଣ ବିଡ଼ିଓଙ୍କୁ ଦରଖାସ୍ତ କରିଥିଲେ?
ଆଜ୍ଞା, ଆମେ କରିଥିଲୁ।
କରିଥିଲେ, କିନ୍ତୁ କୌଣସି ଫଳ ପାଇନାହାନ୍ତି।
ନାଇଁ, ପାଇନୁ।
କଲେକ୍ଟରଙ୍କ ପାଖକୁ ଯାଇଥିଲେ କି ଆଜ୍ଞା?
ନାଇଁ, କଲେକ୍ଟର ଯାଇନି।
ଆପଣ ଏଇ ଗଣମାଧ୍ୟମ ମାଧ୍ୟମରେ ଆପଣ ଓଡ଼ିଶା ସରକାରଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ଆମେ ଓଡ଼ିଶା ସରକାରଙ୍କୁ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ଆମକୁ ମିଶନ ଶକ୍ତି ଘରଟେ ପଞ୍ଚାୟତ ଅଫିସ ପାଖରେ କରେଇଦେଲେ ଆମେ ସୁରକ୍ଷିତରେ ରହିବୁ, ଆମେ ଭଲରେ ରହିବୁ।
ଯେ ମା ମାନଙ୍କର ଅନୁରୋଧ ରହିଛି ଓଡ଼ିଶା ସରକାରଙ୍କୁ ଯେ ଏଇ ଗ୍ରାମ ପଞ୍ଚାୟତ ପାଖରେ ବା ମା ମାନଙ୍କର ସୁବିଧା ପାଇଁ ଯେଉଁ 25ଟି SHG group ରହିଛି, ଯାହାଙ୍କୁ ନେଇ ଓଡ଼ିଶାର ଶାସନ କଳ ବର୍ତ୍ତମାନ ଭୋଟ ରାଜନୀତି କରୁଛି, ତେଣୁ ଆମର ମଧ୍ୟ ମାଙ୍କ ତରଫରୁ ଅନୁରୋଧ ଯେ ସେ ସେମାନଙ୍କର ପ୍ରସ୍ତାବକୁ ମାନି ନିଅନ୍ତୁ। ଧନ୍ୟବାଦ।